ନମସ୍କାର, ଆପଣଙ୍କ ପାଇଁ ପୁଣି ଗୋଟେ ନୂଆ ବ୍ଲଗ୍। ଆଜି ମଣିନାଗଠି ଆସିଥିବାରୁ ମଣିନାଗ ବ୍ଲଗ୍ ଆପଣ ଦେଖିଥିବେ। ଆମେ ଯାଉଛୁ ଉପର ହନୁମାନଙ୍କୁ, ହନୁମାନ ମନ୍ଦିର। ତ ପପୁ ଭାଇଙ୍କ ସହିତ ଚାଲନ୍ତୁ କିଛି ଫଟୋ ଉଠେଇବା। ଆଉ ଏଠି ହନୁମାନଙ୍କ ମନ୍ଦିର ନିଶ୍ଚିନ୍ତ ଆପଣଙ୍କୁ ବୁଲେଇକି ନେଇକି ଆସିବି ରଣପୁରରେ। ଚାଲନ୍ତୁ।
I spent the last 2 weeks just grinning. I spent the last 2 weeks just grinning. Trying to work you out is killing. Ever since our hearts been missing.
ନମସ୍କାର, ପପୁ ଭାଇ ମୋ ସହିତ ଅଛନ୍ତି। ପପୁ ଭାଇ, ଆଜି କେମିତି ଲାଗୁଛି ଆମ ରଣପୁର ଏରିଆର ମଣିନାଗ ପାହାଡ଼ରେ ଆପଣଙ୍କୁ ଆଜି ବୁଲଉଛି ମୁଁ? ତ ପ୍ରଥମେ ତ କହିବାକୁ ଗଲେ ଡୋରି ନ ଲାଗିଲେ କେହି ବି ଆସିପାରନ୍ତିନି। ଆପଣଙ୍କର ଆଜି ଡୋରି ଲାଗିଛି। ଏଇପଟେ ବହୁତ ଥର ପ୍ରୋଗ୍ରାମ୍ କଲେଣି କିନ୍ତୁ ଆସିପାରୁନାହାନ୍ତି।
ନିଶ୍ଚିତ ତ କହିବି, ଡୋରି ନ ଲାଗିଲେ କୌଣସି କାର୍ଯ୍ୟ ସଫଳ ହୋଇନଥାଏ। ମାଆଙ୍କ ପାଖକୁ ଆଜି ଡୋରି ଲାଗିଛି। ମାଆଙ୍କ ପାଖକୁ ଯେହେତୁ ଡୋରି ଲାଗିଛି, ନିଶ୍ଚିତ ଆଜି ଆସିଛି, ମାଆଙ୍କୁ ଦର୍ଶନ କରିବି ଏବଂ ନିଶ୍ଚିତ ମା ଉପରେ ଯେଉଁ ସ୍ଥାପନ ହୋଇଛନ୍ତି ପର୍ବତ ଶିଖରରେ, ନିଶ୍ଚିତ ମୁଁ ମାଆଙ୍କ ପାଖକୁ ଯିବି, ମାଆଙ୍କୁ ଦର୍ଶନ କରିବି। ଏବଂ ଆପଣମାନଙ୍କୁ କହିଥିଲି ଯେ ନିଶ୍ଚିତ ଆପଣମାନେ କହୁଥିଲେ, ଭାଇ କିଛି ନୂଆ ନୂଆ ଗୀତ କମ୍ପୋଜ କରନ୍ତୁ। ନିଶ୍ଚିତ ଗୋଟାଏ ଗୀତ ଯେହେତୁ ମାଆଙ୍କ ପାଖକୁ ଆଜି ଆସିଛି, କିଛି ଗୀତ ବି କମ୍ପୋଜ ହୋଇନାହିଁ ଏବଂ ମାଆଙ୍କ ପାଖକୁ ଯିବି ନିଶ୍ଚିତ। ମାଆଙ୍କ ମୁହଁକୁ ଚାହିଁ, ମାଆଙ୍କ ମୁଖ ଦର୍ଶନ କରିକି ନିଶ୍ଚିତ ମୁଁ ପାଦ ବନ୍ଦନା କରିକି ନିଶ୍ଚିତ ମାଆଙ୍କ ପାଇଁ ପଦେ ଗାଇବି। ଏବଂ ଯଦି କିଛି ସେଇ ଗୀତରେ ତ୍ରୁଟି ମାର୍ଜନା ରହିଯାଏ, ମୋତେ କ୍ଷମା କରିବେ। ଏବଂ ମାଆଙ୍କୁ ତ ପ୍ରଥମ କହୁଛି, ମା ନିଜ ପୁଅ ଭାବିକି କ୍ଷମା କରିବୁ ଏବଂ ଏମିତି ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ଢାଳି ଦେଇଥା, ଏମିତି ଆଡ଼ ଆଡ଼ ଆଖିରେ ଚାହିଁ ରହିଥା, ଯେମିତି ତୋରି ନାଁ ଗାଉଥିବି ଜୀବନ ଥିଲା ଏକ ସେଇଭଳି। ତେବେ ଚାଲନ୍ତୁ, ଯେହେତୁ ଆସିଛି, ଟାଇମ୍ର ତ ଅଭାବ ଏଠି, ଚାଲନ୍ତୁ ଯିବା। ଯେହେତୁ ମଣିନାଗ ଦର୍ଶନ କରି ଆସିଛେ ମା ପାଖକୁ, ଆଗ ଯିବା ସଙ୍କଟମୋଚନ ମହାବୀରଙ୍କ ପାଖକୁ, ତାଙ୍କୁ ଦର୍ଶନ କରିକି ତାପରେ ଯିବା ମାଆଙ୍କ ପାଖକୁ।
ଚାଲ। ଆଜି ନାଚୁରାଲ, ପୁରା ନାଚୁରାଲ ଦେଖିପାରୁଥିବେ ପାହାଡ଼ ଉପରେ। ପପୁ ଭାଇ, କେମିତି ମୌସମଟା କେମିତି ଲାଗୁଛି?
ନିଶ୍ଚିତ ତ ବହୁତ ଭଲ ଲାଗୁଛି, କାହିଁକିନା ଜଙ୍ଗଲ ଯେହେତୁ ପର୍ବତ, ପର୍ବତ ମଝିରେ ମହାବୀର ସଙ୍କଟମୋଚନ ସ୍ଥାପନ ହୋଇଛନ୍ତି ଏବଂ ମା ବସିଛନ୍ତି ପର୍ବତ ଶିଖର ଉପରେ, ସେଥିପାଇଁ ବହୁତ ଖୁସି ଲାଗୁଛି ଦେଖିକି ଏବଂ ବହୁତ ଆନନ୍ଦ ମନ ହେଉଛି।
ଆଉ ଦେଖନ୍ତୁ, ଆପଣ ତ ଆସିଛନ୍ତି, ପର୍ବତ ଉପରେ ପାଣିର ସ୍ରୋତ ଗୋଟିଏ ଅଛି ଆମର, ଯେଉଁଟାକି ଆପଣ ଦେଖିପାରିବେ। କିନ୍ତୁ ଆସିଛେ ଯେହେତୁ ନିଶ୍ଚିନ୍ତ ଆଜି ପାଦ ଧୋଇବା ଏଇଠି। ଆପଣମାନେ ବି ଦର୍ଶକମାନେ ଦେଖିଥିବେ। ତ ପପୁ ଭାଇ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ଏଇପଟେ। ବହୁତ ପ୍ରୋଗ୍ରାମ ହେଇଛି କିନ୍ତୁ କରିନାହାନ୍ତି। ପପୁ ଭାଇ, ଆସନ୍ତୁ, ଏପଟକୁ ଆସନ୍ତୁ।
ନିଶ୍ଚିତ ତ ଯିବି। ପାଦ ଧୋଇବା ପୂର୍ବରୁ ବି ଗୋଟାଏ କଥା, ଯେହେତୁ ମୁଁ ଆସିଛି ବାବାଙ୍କ ପାଖକୁ, ଯେ କଳିଯୁଗର ମଣିଷ ଜାଣୁଥିବେ ତ, କଳିଯୁଗର ମଣିଷ କହିଲେ ଆପଣ ମାନେ ବି ଜାଣୁଥିବେ। ଆଉ କେହି ନ, ମୋତେ ଯଦି ବି କହିବି କ୍ୟାମେରା ହେଇକୁ ଟିକେ ବାବାଙ୍କୁ ଦେଖେଇଦେବେ। ନିଶ୍ଚିତ ବାବାଙ୍କ ପାଇଁ ପଦ ଆଜି ଗାଇବି, ଯେହେତୁ ବାବାଙ୍କ ପାଖକୁ ଆସିଛି, ନିଶ୍ଚିତ ବାବାଙ୍କ ପାଇଁ ପଦ ଗାଇବି। ସଙ୍କଟ ମୋଚନ ହେ ଦୁଃଖ ଭଞ୍ଜନ, ଭକତ ଜୀବନ ପବନ ନନ୍ଦନ, ଯେ ଭକ୍ତ ଡାକିଛି ଓ ସେ କରିଛି, ଏ କଳି ଯୁଗର ଜିଅନ୍ତା ଠାକୁର, ସଙ୍କଟ ମୋଚନ ପବନ ନନ୍ଦନ। ଜୟ ମହାବୀର।
ଜୟ ମହାବୀର। ଆଜି ଆମେ ବି ଆପଣଙ୍କ ସହିତ ବହୁତ ଖୁସି।
କାହିଁକିନା ଆପଣ ଆମକୁ ବହୁତ ସମୟ ଦେଇଥିବାରୁ।